ଲେଭେଲ ଅଫ୍ ଡିଟେଲ୍ସରେ, କାରଣ ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯୋଉଟାକୁ ସେ କହୁଛନ୍ତି ମିସକ୍ୟାରେଜ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯୋଉଟାକି ୟୁରିନ୍ ଟେଷ୍ଟରେ ପଜିଟିଭ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy. Heartbeat ଆସିନଥାଏ ଛୁଆର। ତ ସେଇଥିପାଇଁ ମୁଁ ଏକ୍ସଟ୍ରା କସିୟସ୍ ଥିଲି ଯେ କେମିତି ଛୁଆଟା ରହିବ। ତା ପାଇଁ ମୁଁ ବହୁତ କିଛି କରିଥିଲି। ବଟ୍ ପରେ ମୋତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇଲି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ ହେଲା। ଏଇସବୁ କଥା ବହୁତ ବାଧେ। ସେଠି 3 ଦିନ ଲାଷ୍ଟ ଡେ ମୋ ମାର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ ହେଲା, ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାର ଲିଭର ପ୍ରୋବ୍ଲେମ ବି ଅଛି ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ମୁଁ ଘରକୁ ଗଲି, ବିଶେଷ କିଛି ହେଇନଥିଲା ମାର, ମାନେ ଗ୍ୟାସ୍ ଇଏ ପ୍ରୋବ୍ଲେମ ଥିଲା, ଲିଭର ଇସ୍ୟୁସ୍ ଥିଲା। ତ ମୁଁ କହିଲି, ହଁ, ଗ୍ୟାସ୍ ମେଡିସିନଟା ଖାଇଦେ ଆଉ ଶୋଇଯା। ତ ମୁଁ କହିଲି, ତୁ ଶୋଇଯା, ମୁଁ ଟିକେ ଶୋଉଛି, ଶୋଇକି ଉଠିଛି। ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ। 12ଟାରେ ଫେରିବା କଥା, 1ରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. ମାନେ ସିଏ ଆଜି ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ୍ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ କରିବା ପାଇଁ ଚାହୁଁଥିଲି। ତମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ, ତ ଫ୍ୟୁଚର କ'ଣ ହବ ମୁଁ ଜାଣିନି। ତ ଏନି ହାଉ ସେ ରାତିରେ ବି ସେ ଏମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ, ମୁଁ କ'ଣ କରିପାରିବି, ମୁଁ କୋଉ ଲେଭେଲକୁ ଯାଇପାରିବି ତମେ ଜାଣିନ। ଏନି ହାଉ ମୁଁ ସହିଥିଲି।
ଏଇ ଯୋଉ କଥା କହୁଛନ୍ତି।
ମୁଁ ସାରି ସାରେ। ତ ସକାଳୁ କ'ଣ ହେଇଥିଲା, ମୋ ମାକୁ ହସ୍ପିଟାଲ ଦେଖେଇବାର ଥିଲା। ମୁଁ ଏଥିପାଇଁ କହିକି ଆସିନଥିଲି because ସେ ମୋତେ କେବେ ଛାଡ଼ି ନଥାନ୍ତେ। ଆଉ ମୁଁ ଯେତେବେଳେ ଆସିଲି ହସ୍ପିଟାଲରୁ, ମୋର ଇଣ୍ଟେନସନ ନଥିଲା ଯେ ମୁଁ ରିଟର୍ନ କରିବିନି ବୋଲି। ମୁଁ 2 ଘଣ୍ଟା ପରେ ପଳେଇ ଆସିଥାନ୍ତି, ବଟ୍ ସେଇ 2 ଘଣ୍ଟାରେ ସେ ଆମ ସବୁ ରିଲେଟିଭକୁ କହିକି ମ୍ୟାଟରଟାକୁ ପୁରା ୱର୍ସ କରିଦେଲେ। ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି। ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ through formal channel. Formal channel କ'ଣ ଯେ କୋର୍ଟ କହିଲେ, ଥ୍ରୁ କାଉନସିଲିଂ ଯାହା କହିଲେ, ମୁଁ ସବୁବେଳେ ଆଉ ଯାହା responsibility, I am ready to take everything. ଆଉ ମୁଁ ମଧ୍ୟ କରିବି, କିନ୍ତୁ ଇନ୍ ଫର୍ମାଲ ସେଟିଂ, କାରଣ ମୁଁ ସେ ରିସ୍କ କେବେ ନେଇପାରିବି ନାହିଁ। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ସେ କରିଥିଲେ, ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ତ ମୁଁ ନିଜେ ହିଁ କାଉନସିଲରକୁ ଫାର୍ଷ୍ଟ ଆପ୍ରୋଚ୍ କରିଥିଲି, ମାନେ ନିଜେ ହିଁ, ମାନେ ସାଇକିଆଟ୍ରିଷ୍ଟକୁ ମୁଁ ହିଁ ନିଜେ ଯାଇଥିଲି। ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା। ତ ସିଏ କିଛି ଆଡଭାଇସ୍ ଦେଇଥିଲେ, ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ କିଛି କରନ୍ତୁ। ତ anyhow, that was my first step. ମୁଁ ଆଗେ ନିଜକୁ ସମ୍ଭାଳେ, ତାପରେ ତାଙ୍କ କଥା ବୁଝିବି। ବହୁତ ମ୍ୟାନେଜ ଏମିତି ହେଇଛି ଯେ କମ୍ପ୍ଲେନ୍ ଆମେ ଯୋଉ ଦେଇଥିଲୁ ପୁଲିସକୁ, ଆମେ ଗୋଟେ ମିଡିଆ ପାଖକୁ ଯାଇନଥିଲୁ।
ନାଇଁ, ଏଇଟା ତ ଫ୍ୟାମିଲି କଥା ମିଡିଆକୁ ଆସିବା ଆବଶ୍ୟକତା ମାନେ ମନେ ନଥିଲେ।
ମିଡିଆ ପାଖକୁ ଯାଇନଥିଲୁ। Right.
ତ କଥା ହଉଛି ଯେ ଏବେ ଦ୍ୱିତୀୟ କଥା, ଆପଣ କେବେ ଡିଭୋର୍ସ ଫାଇଲ କଲେ ଆଉ ଭାବୁଛନ୍ତି କି ଯେ ଡିଭୋର୍ସ ଫାଇଲ କଲା ପରେ ସିଏ ଆସିଲେ, କେସ୍ ଦେଲେ, ମିଡିଆ ଆଗକୁ ଆସିଲେ, ପରିବାର କଥା ବି ବାହାରକୁ ପଳେଇ ଆସିଲା?
ନିହାତି।
କେବେ ଆପଣ ଫାଇଲ କଲେ, divorce file?
Divorce May, mid May.
ମାନେ ଆଫ୍ଟର
ଛୁଆ ଜନ୍ମ ହେବା ପରେ।
ରାଇଟ୍।
କଣ ପାଇଁ ଏମିତି ଆବଶ୍ୟକତା ପଡ଼ିଲା?
କହିପାରିବେ କି ସାର୍?
ଥ୍ରୁ ଆଉଟ୍ ମ୍ୟାରେଜ ତ ମୁଁ ଯାହା କହିଲି ଯେ ମୁଁ ସେ ଇମୋସନାଲ ଖଣ୍ଡାଧାରରେ ଥିଲି। It's always difficult to manage ଇଏ। ତ ଏଇଟା ଗୋଟେ ବିଲ୍ଟ ଅପ୍ ପ୍ରେସର ହେଇଯାଇଥିଲା। ଯୋଉ ହସ୍ପିଟାଲରେ ଯାହା ସବୁ ଇନସିଡେଣ୍ଟ ହେଲା, ସେଇଟା ଟ୍ରିଗର ମୋମେଣ୍ଟ ଥିଲା। ଆପଣ କହିପାରିବେ ରବରଟା ଟାଣି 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 ସେଇଦିନ ସେଇଠି ଛିଡ଼ିଗଲା।